ନମସ୍କାର ଫ୍ରେଣ୍ଡସ୍, ଆଜିକା ଡେଟ୍ରେ କାହା ପାଖରେ ବା ଆଧାର କାର୍ଡ଼ ନାହିଁ? ଏବେ ଆଧାର କାର୍ଡ଼କୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ଟି ରହିଛି, ତେବେ ଆପଣ ଏହି କାମଟି କରିନେବା ନିହାତି ଆବଶ୍ୟକ। ତେବେ କ'ଣ ଆସିଛି ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରେ ବି ଭୁଲିବେ ନାହିଁ। ତ ଯେମିତିକି ଜାଣିଥିବେ, ଆଜିକା ଡେଟ୍ରେ ସବୁଠୁ ଜରୁରୀ ଡକୁମେଣ୍ଟ ଗଣା ହେଉଛି ଆମର ଆଧାର କାର୍ଡ଼। ଆପଣ ବ୍ୟାଙ୍କ ଆକାଉଣ୍ଟ ଖୋଲନ୍ତୁ କିମ୍ବା କୌଣସି ଜାଗାରେ ଆପଣଙ୍କ ଆଡ୍ରେସ୍ ପ୍ରୁଫ୍ ଦିଅନ୍ତୁ, ସେ ଜାଗାରେ ଆପଣଙ୍କୁ ଆଧାର କାର୍ଡ଼ଟି ମଗାଯାଇଥାଏ। ତେବେ ଏବେ ଆଧାର କାର୍ଡ଼ଟିକୁ ନେଇ ଗୋଟେ ନୂଆ ଅପଡ଼େଟ୍ ଆସୁଛି, ଯାହାକି ଯଦି ଆପଣଙ୍କର ଆଧାର କାର୍ଡ଼ 10 ବର୍ଷ ପୂରଣ ହୋଇଗଲାଣି, 10 ବର୍ଷ ଭିତରେ ଆପଣ ଆପଣଙ୍କ ଆଧାର କାର୍ଡ଼ରେ କୌଣସି ଜିନିଷ ଅପଡ଼େଟ୍ କରିନାହାନ୍ତି, ତେବେ ଆପଣଙ୍କୁ ଆଧାର କାର୍ଡ଼ ଡକୁମେଣ୍ଟ ଅପଡ଼େଟ୍ କରାଇ ନେବା ନିହାତି ଆବଶ୍ୟକ। ଯାହାକି ବହୁତ ଦିନ ପୂର୍ବରୁ ଆନାଉନ୍ସମେଣ୍ଟ ହୋଇଆସୁଛି, ଯଦି ଆପଣଙ୍କ ଆଧାର କାର୍ଡ଼ଟି 10 ବର୍ଷ ହୋଇଗଲାଣି, 10 ବର୍ଷ ଭିତରେ କୌଣସି ବି ଅପଡ଼େଟ୍ କରିନାହାନ୍ତି, ତେବେ ଆପଣଙ୍କୁ ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡ଼େଟ୍ କରାଇ ନେବା ଆବଶ୍ୟକ। ଡିସେମ୍ବର 14 ତାରିଖ ଭିତରେ ଯଦି ଆପଣ ଅପଡ଼େଟ୍ କରୁଛନ୍ତି, ତାହେଲେ ଆପଣ ବିଲକୁଲ ମାଗଣାରେ କରିପାରିବେ। ନହେଲେ ପରେ ଯଦି ଆପଣ ଡକୁମେଣ୍ଟ ଅପଡ଼େଟ୍ କରିବାକୁ ଯିବେ, ତାହେଲେ ଆପଣଙ୍କୁ 50 ଟଙ୍କାର ଶୁଳ୍କ ଦେବାକୁ ପଡ଼ିବ। ଯଦି ଆପଣ ଏପର୍ଯ୍ୟନ୍ତ ହେଲାଣି ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡ଼େଟ୍ କରିନାହାନ୍ତି ଆଉ ଆପଣଙ୍କର ଆଧାର କାର୍ଡ଼ଟି 10 ବର୍ଷ ହୋଇଗଲାଣି, ଆପଣଙ୍କର ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡ଼େଟ୍ ନିହାତି ଜରୁରୀ। ଯଦି ଆପଣ ଫ୍ରିରେ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କିଭଳି ଅପଡ଼େଟ୍ କରିବେ ଆଗରୁ ଭିଡ଼ିଓରେ ଜଣାଇଥିଲି। ଯଦି ଆପଣଙ୍କର ଅପଡ଼େଟ୍ ଭିଡ଼ିଓ ଦରକାର, କେମିତି କରିବେ, ମୋତେ କମେଣ୍ଟରେ ଜଣାନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥିବେ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।